He treated me as a friend. ଆଚ୍ଛା କହିଲ, ଏ ସେଣ୍ଟେନ୍ସରେ ଆଜଟା କ'ଣ? ଆଉ ଗୋଟେ ହେଲା she's like her mom. ଆଉ ଗୋଟେ ହେଲା ଲାଇକ୍ ଫାଦର, ଲାଇକ୍ ଡକ୍ଟର। ଏଥିରେ ଲାଇକ୍ଟା କ'ଣ? ଜଲ୍ଦି ଜଲ୍ଦି ଆନ୍ସର ବାହାରିବା ଦରକାର। କୋଶ୍ଚିନ୍ ପଚାରୁଛି, ସେଇ ହିସାବରେ ଆମେ ବାହାରି ଯିବା। ଆଉ ଗୋଟେ ମୁଁ ତମକୁ କହିଥିଲି, he attended all the questions except one. ମୁଁ ଏଟା କହିଥିଲି ତମମାନଙ୍କୁ। ଏଠି ସେଭଟା କ'ଣ? There were five people counting Ram. ଏଇଟା ବି ମୁଁ ତମକୁ କହିଥିଲି, ଫେର ବି ଆଉଥରେ କହିଦେବି। ଆଉ ଗୋଟେ କହିଲି, he walked past the bank. ଏଇଟା ଗୋଟେ ପରୀକ୍ଷାରେ ପଡ଼ିଥିଲା। ମୁଁ ଏବେ ଗୋଟେ ମକ୍ ଦଉଥିଲି, ସେଥିରେ ପଡ଼ିଥିଲା ଏଇଟା। ଆଜିକାଲି ନ୍ୟାସନାଲ ଲେବୁଲକୁ ବି ଧୀରେ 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 ମାନେ ଇଏ ଗ୍ରାସିଲାଣି ପାର୍ଟସ ଅଫ ସ୍ପିଚ୍। ବହୁତ ଲୋକ କହୁଛନ୍ତି କି ସାର୍, ସେଟ୍ 9ଟା ଟିକେ ଡିଫିକଲ୍ଟ ଅଛି। ଠିକ ଅଛି ଭାଇ, ବହୁତ କିଛି ଶିଖିବ ତୁମମାନେ ସେଟ୍ 9ରେ। ମୁଁ ବହୁତ କିଛି ନୂଆ ପକେଇଛି। ଆମର ଏଇଟା ଆର୍ଆଇର ମକ୍ ସେଟ୍ 9, ତେଣୁ ଏଥିରେ ବହୁତ କିଛି ତୁମମାନେ ଶିଖିବ। ସବୁ ପାଟର୍ନର କୋଶ୍ଚିନ୍ ମୁଁ ଦେଇଛି, ପୁରା ଫୁଲ୍ ସେଟ୍ ଛାଡ଼ିବି। ଆପଣ ଆକୁ ପୁରା ଲାଷ୍ଟ ଯାଏ ଦେଖିବେ, ପୁରା ଲାଷ୍ଟ ଯାଏ ଦେଖିବେ। ଯେମିତି ମୁଁ କହିଲି, ଯେଉଁମାନେ ଆମର ଏଇ ସେଟ୍ ମକ୍ ସେଟ୍ ଦେବାକୁ ଚାହୁଁଛନ୍ତି, 9337251770ରେ କଣ୍ଟାକ୍ଟ କରିପାରିବେ। ଏଥିରେ ଆମେ 40ଟା ସେଟ୍ ଦେବୁ। ତ ଏଇଟା 9 ନମ୍ବର ସେଟ୍ ଚାଲିଲା। ଆଉ ଇଏ ନୁହଁ କି ବହୁତ ପିଲା ଭାବୁଛନ୍ତି ଆର୍ଆଇ ବାହାରିଲେ ଆମେ ପ୍ରିପାରେସନ୍ କରିବୁ। ଜରୁରୀ ନୁହଁ କି ବାହାରିବ ଆଉ ଟାଇମ୍ ବି ଦେବ, କାରଣ ଯେହେତୁ ଏବେ ସବୁ ଏକ୍ଜାମ ଲେନ୍ଦି ହେଇଗଲାଣି, କୋଉ ଏକ୍ଜାମ କେବେ କରିବ ତା ଠିକ ଠିକଣା ନାହିଁ। ଆଗରୁ ପ୍ରିପାରେସନ୍ ହେବା ଦରକାର। ଆମର ଫଣ୍ଡାମେଣ୍ଟାଲ ଆର୍ଆଇ ଆଉ ଅଲ୍ ଓଡ଼ିଶା ପାଇଁ ଯେତିକି ଏକ୍ଜାମ ହେଉଛି, ସମସ୍ତଙ୍କ ପାଇଁ ଆମେ ଇଂଲିଶ ଏବେ ନୂଆ ଷ୍ଟାର୍ଟ କରୁଛୁ ଇଭିନିଂରେ 7:30ରେ। ଯେଉଁମାନେ ଚାହିଁବେ ସେମାନେ ମଧ୍ୟ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଆକୁ ଛାଡ଼ିକିନା ଯେଉଁମାନେ ଆମର ଓଜେଏସ୍ ବ୍ୟାଚ୍ ଇଂଲିଶ ଗୋଟେ ନୂଆ ଷ୍ଟାର୍ଟ କରୁଛୁ, ସେଥିରେ ବି ଜଏନ୍ କରିପାରିବେ। ଆଉ ଗୋଟେ ଆମର ଓସିଏସ୍ ଆଉ ଏସିଏଫ୍ ମିଶିକି ଷ୍ଟାର୍ଟ ହେଇଛି, ସେଥିରେ ମଧ୍ୟ ସେମାନେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ ଇଂଲିଶ ପାଇଁ ସ୍ପେଶାଲି। ବହୁତ ପିଲା ପଚାରୁଛନ୍ତି ଅକ୍ଟୋବର 15ରେ ଓସିଏସ୍ ପ୍ରିଲିମ୍ ହବ ନା ନାହିଁ। ତେଣୁ ଆମେ ଅକ୍ଟୋବର 15 ମାନିକି ଚାଲିବା। ଆମର ମକ୍ ଟେଷ୍ଟ ବି ଚାଲିଛି ଜିଏସ୍ ଜବରଦସ୍ତ, ତୁମମାନେ ଦେଖୁଥିବ ଭିଡ଼ିଓ। ଯେଉଁମାନେ ଆମର ମକ୍ ଟେଷ୍ଟ ଜଏନ୍ କରିବାକୁ ଚାହୁଁଛନ୍ତି, ଜିଏସ୍ 10ଟା ଆଉ ସି ସାଟ୍ 3ଟା, ସେମାନେ ମଧ୍ୟ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ, 9337251770, ଏଥିରେ କଣ୍ଟାକ୍ଟ କରିପାରିବେ। ହେଇଛି ତମମାନଙ୍କ ପାଇଁ ବହୁତ ମେହନତ ହେଇଛି କୋଶ୍ଚିନ୍ ଉପରେ ତଳ ଆଡ଼କୁ। ଏବେ ଆମେ ଉପରୁ ଦେଖି ଦେଖି ଯିବା। ସାର୍ ଠିକ ଅଛି। ଫାଷ୍ଟ ଅଫ୍ ଅଲ୍ ଗୋଟେ ହେଉଛି ରୋଲ୍। ମୁଁ ତମକୁ କହିଥିଲି ପ୍ରଥମ ରୋଲ୍ ମାନେ ହେଲା ରୋଲ୍ କଲ୍ କରିବା, ନୁହେଁ? ଆଉ ଦ୍ୱିତୀୟ ରୋଲ୍ କ'ଣ ସାର୍? ନା ଦ୍ୱିତୀୟ ରୋଲ୍ ମାନେ ହେଲା ଆମର ଏଇ ଯୋଉ ରୋଲ୍ଟା, ଏଇଟା ହେଉଛି ଆକ୍ଟିଂ ଫାକ୍ଟିଂ ଯୋଉ ରୋଲ୍ ବୋଲି ଆମେ କହୁ, ସେଇ ରୋଲ୍ କହୁ। ଏ ରଫ୍ ମାନେ ହେଲା ଦାଢ଼ି, କେଶ, ଏଇସବୁ ଆକୁ ରଫ୍ କୁହନ୍ତି। ଏ ରଫ୍ ମାନେ ହେଲା ଖଦିଡ଼ା ଫଦିଡ଼ା, ଏଇସବୁ ରଫ୍ କହୁ ଆମେ। ତ ଇଏ ହେଲା ଦିଟା ଭିତରେ ବେସିକ୍ ଡିଫରେଣ୍ଟ। ସେ କହୁଛି ଟିଚର ରୋଲ୍ କଲ୍ କଲା। ରୋଲ୍ କଲ୍ ମାନେ ଏଇ ରୋଲ୍ ହବ। ପ୍ୟାରଟର ବେକ ଚାରିପଟେ ରଫ୍ ଥାଏ, ତେଣୁ ଏଇ ରଫ୍ ଥିବ। କେଶ, ଦାଢ଼ି, ଚୁଟି ଏଇସବୁ ସେନ୍ସରେ ତାକୁ ଆମେ ବସେଇଛେ। I Hope କି ସମସ୍ତେ ବୁଝିପାରିଲେ। ନେକ୍ସଟ ପ୍ରୋସିଡ୍ କରିବା ସାର୍। ଆଉ କ'ଣ ସାର୍? ଗୋଟେ ୱାର୍ଡ ଅଛି ସେଲ୍। ସେଲ୍, ଏ ସେଲ୍ ମାନେ କ'ଣ ଜାଣିଛ? ସମୁଦ୍ରରେ ସେଲ୍ କରିବା, ଡଙ୍ଗାରେ ସେଲ୍ କରିବା। ଏ ସେଲ୍ ମାନେ ହେଲା ବିକ୍ରି କରିବା। ତାହେଲେ S sorry S S E L L, S L ମାନେ ହେଲା ବିକ୍ରି କରିବା। ଏ ସେଲ୍ ମାନେ ହେଲା ଅଫର ସେନ୍ସରେ ଆମେ ଲେଖିବା, ବିକ୍ରୟ, ଅଫର। ଏଇଟା ଅଫର ସେନ୍ସରେ ବି ଆମେ ଲଗେଇବା। ତ କଥା ହଉଛି ସାର୍ ଏ ତାହେଲେ ସେ କହୁଛି କି ସେ ସେଲ୍ କଲା କୋଉଠୁ ନା ଏଇଠୁ ଏଇ ଯାଏ। କୋଉଠୁ କୋଉ ଯାଏ ନା ଚେନ୍ନାଇରୁ ବାଙ୍ଗାଲୋର ଯାଏ। ଠିକ ଅଛି ସାର୍, ଚେନ୍ନାଇ ବାଙ୍ଗାଲୋର ଯାଏ ସେଲ୍ କଲା। ତେଣୁ ଅପସନ୍ ନମ୍ବର ଫାର୍ଷ୍ଟ ହବ। The hero died in scene 3. Scene ମାନେ କୋଉଟା? ଦୃଶ୍ୟ। ଏ ସିନ୍ ହବ।
ଏ ସିନ୍ ତ ତୁମେମାନେ ଜାଣିଛ, ଏ ସିନ୍ର କିଛି ମିନିଂ ନଥାଏ। ମୁଁ ଜାଣିକି ପକେଇଥିଲି ତୁମମାନଙ୍କୁ କନଫ୍ୟୁଜ କରିବା ପାଇଁ। ହୋପ୍ ସୋ କି ବହୁତ ଗୁଡ଼ା ୱାର୍ଡ ମୁଁ ତୁମକୁ ଦେଲାଣି, ଏଗୁଡ଼ା ସବୁ ଲେଖୁଥିବ। ପର କ୍ଲାସରେ 10ଟା ମାନେ ଆମେ ମିନିମମ୍ 9ଟା ସେଟ୍ କଲେଣି। 9, 10 ନୁହଁ, 90ଟା ହବଣି ଆମର ୱାର୍ଡ। ତେଣୁ ତମେ ଏଟା ଲେଖିକି ରଖୁଥିବ ଗୋଟେ ଖାତାରେ, ନହେଲେ ତମେ ହଇରାଣ ହବ ପଛରେ। ମୁଁ ଜାଣିକି ପକଉଛି ଯେ ତମର କାମରେ ଲାଗିଯାଉ। CDS ର କୋଶ୍ଚିନ୍ ଏଥର ଦେଖିଛ, ଆମର ASO pattern ଯୋଉ କୋଶ୍ଚିନ୍ ବନେଇଥିଲେ ଆମେ, in lieu of, instead of, ଏଗୁଡ଼ା ସବୁ ମିଶେଇ ମାସେ CDS ସେଇଥିରୁ ପକେଇଛି ପୁଳାଏ। ଆମ ବହି ଯିଏ କରିଦେଇ ଯାଇଥିବ ସେ CDS ରେ 60% କୋଶ୍ଚିନ୍ କରିଦେଇକି ଆସିବ। ଆମେ ବି ଆଜି ପକେଇଛି ସେଥିରୁ, ସେ CDS କୁ ଦେଖିକିନା ତମର ମନେ ପକେଇବା ପାଇଁ। The flower like champa has a dash. ଏଟା ହଉଛି ସେଣ୍ଟ ଛୁଆ, ଏଇ ସେଣ୍ଟ ହବ ବାସ୍ନା। SENT ମାନେ ଏଟା ସେଣ୍ଡର ସେଣ୍ଟ, ଆ ମାନେ ହେଲା ପଠେଇବା। ଆଉ ଏ ସିଜ୍, ଆଉ ଏ ସିଜ୍, ହଁ, ବହୁତ ବଢିଆ, ଭେରି ଗୁଡ। ଆଉ ଗୋଟେ ହଉଛି କହିଲ ସିଜ୍ର, ଫାର୍ଷ୍ଟ ସିଜ୍ର ମାନେ କ'ଣ ହବ? ଦେଖିବା କେତେ ଜଣ କହିପାରୁଛନ୍ତି। ପ୍ରଥମେ ଏ, ହଁ, ଏ ସିଜ୍ ମାନେ ହେଲା ବହୁତ ବଢିଆ।
Captured.
ତାପରେ ସେକେଣ୍ଡ ସିଜ୍?
ଘେରାଉ କରିବା, ବନ୍ଦୀ କରିବା।
ବନ୍ଦୀ କରିବା, ବାह, ବହୁତ ବଢିଆ, ଜବରଦସ୍ତ, ବନ୍ଦୀ କରିବା। ଆଉ ଏ ସିଜ୍ ମାନେ ଇଞ୍ଜିନ ଷ୍ଟପ୍ ହବା, ଇଞ୍ଜିନ ଷ୍ଟପ୍ ହବା, ଏକୁ ସିଜ୍ କୁହନ୍ତି। ବହୁତ ବଢିଆ, ଭେରି ଗୁଡ। ଆଉ ଏଟା ହଉଛି ସେଣ୍ଟ। ଏ ସେଣ୍ଟ ମାନେ ତ ଜାଣିଲ ବାସ୍ନା। ଏ ସେଣ୍ଟ ମାନେ ପଠେଇବା, ଏ ସେଣ୍ଟ ମାନେ ହେଲା ସାଧୁ, ଏ ସେଣ୍ଟ ମାନେ ହେଲା 100%, ସେଣ୍ଟ ପରସେଣ୍ଟ ଯାହାକୁ।
Percent.
ଠିକ, ଯିବା ଆଗକୁ।
Yes, sir.
ତାପରକୁ ଯିବା। ଦେଖ, ଏଠି ଚାରିଟା ୱାର୍ଡ ବାହାରିଲାଣି ତମର ଏଠି। ତ ୱାର୍ଡ ଗୁଡା ଗୋଟେ ଖାତାରେ କପି କରିଦଉଥିବ ପଛପଟେ, ଏମିତି ସେଟ୍ ବାଇଜ ମନେ ରହିବନି, ଖାତାରେ ଲେଖି ଦଉଥିବ ସବୁ ଯାକ ୱାର୍ଡ ଗୁଡା। Number of books in dash order. ଏଟା ଏଇ ସିରିଏଲ ଅର୍ଡର ହବ। ଏ ସିରିଏଲ ମାନେ ହେଲା ମଞ୍ଜି। ଏ ସିରିଏଲ ମୁଁ ଚାରିଟା ଅପସନ ଦେଇଥାନ୍ତି। ହଁ, ଶସ୍ୟ। ଏ ସିରିଏଲ ମାନେ ହେଲା ସିରିଏଲ ଅର୍ଡର। ମୁଁ ଚାରିଟା ଅପସନ ଦେଇଥାନ୍ତି, ଭୁଲି ଯାଇଛି ଆଉ ଗୋଟେ କୋଶ୍ଚିନ୍ ଏଠି ପକେଇବା ପାଇଁ। Which of the following is not correct adjective pair? ଏଥିରୁ କୋଉଟା adjective pair ନୁହେଁ? ବଢିଆ, ମତେ ମିଳିଲା ଆଜି ସକାଳେ ଏଇଟା କୋଶ୍ଚିନ୍ଟା। ବଡିର କର୍ପୋରାଲ, ନାଇଟର ନକ୍ଟୁରାଲ। ଏଟା ପଡିଛି ପଛ ବର୍ଷ ଆରଆଇ ର ପ୍ରଥମ କୋଶ୍ଚିନ୍ ଏଟା। ପଛ ବର୍ଷ ଆରଆଇ ର ପ୍ରଥମ କୋଶ୍ଚିନ୍ ଏଟା, ଫାର୍ଷ୍ଟ କୋଶ୍ଚିନ୍। ନାଇଟର ନକ୍ଟୁରାଲ, ମୁନର ଲୁନାର, କିଙ୍ଗର କ'ଣ ହବ? କିଙ୍ଗର ହବ ରୟାଲ। ଏଣୁ ଏଇ ଗୋଟାକ ଭୁଲ କନସେପ୍ଟ।
Royal Palace. Yes, royal ହବ, କିଙ୍ଗର ରୟାଲ ହବ। ତ ଏଇଭଳିଆ ବଡି ଆଙ୍କର ୱାର୍ଡ ହିସାବରେ ଆଡଜେକ୍ଟିଭ ବନେନି, ଆଙ୍କର ୱାର୍ଡ ଗୋଟେ, ଆଡଜେକ୍ଟିଭ ଆଉ ଗୋଟେ, ଏଇଭଳିଆ। ନେକ୍ସଟ ପ୍ରୋସିଡ କରିବା। କିଙ୍ଗର ହବ ରୟାଲ। I Hope କି ସମସ୍ତେ ବୁଝିପାରୁଛନ୍ତି। ସାର୍, ଗୋଟେ ପିଲା ପଚାରିଲା ବୋରିଂ ଆଉ ବୋର୍ଡ। ବୋରିଂ ହଉ କି ବୋର୍ଡ ହଉ, ଇଣ୍ଟରେଷ୍ଟିଂ ହଉ କି ଇଣ୍ଟରେଷ୍ଟେଡ ହଉ, ଇଏ ସବୁବେଳେ ଆଡଜେକ୍ଟିଭ କାଟାଗୋରୀରେ ହିଁ ଆସିବେ। ଏଥିରେ କୌଣସି କନଫ୍ୟୁଜନ ନ ହେବା ଦରକାର। ବୋରିଂ ହଉ କି ବୋର୍ଡ ହଉ, ଇଣ୍ଟରେଷ୍ଟିଂ ହଉ କି ଇଣ୍ଟରେଷ୍ଟେଡ ହଉ, ଯାହା ବି ହଉ ସେଇ କାଟାଗୋରୀ, ଇଏ ସବୁବେଳେ ଆଡଜେକ୍ଟିଭ କାଟାଗୋରୀରେ ଆସିବେ, ପାର୍ଟସ ଅଫ ସ୍ପିଚ। ଏଇଠି ମୁଁ ପକେଇଛି, ଦେଖ ଛୁଆ, ଏଇଟା ଆମର ସିଏ ପଚାରିଛି। ଏଠି ଏ ସୋଇଟାକୁ ବୋଲ୍ଡ କରିଥିଲି, ବୋଲ୍ଡଟା ହଟି ଯାଇଛି, ଏଇଟା ବୋଲ୍ଡ ହବା କଥା। ସେ କହିଛି ସାର୍ ସୋଇର ମିନିଂ କ'ଣ? ଏଠି ସିଏ ପଚାରିଛି ସୋଇର ମିନିଂ କ'ଣ। ଠିକ ଅଛି, ଆମେ ସେଇ ମିନିଂରେ ଯିବା। ସୋଇ ମାନେ ହେଲା ଆର୍ଟି କ୍ରାଫ୍ଟିଂ। ଏଇଟା ପଚାରୁଛି କୋଶ୍ଚିନ୍, ଏଇଟା ପଚାରିଛି ଏବେ ବୋଲି ସେଇଥିରେ ମୁଁ ସେଇଥିପାଇଁ ତମକୁ ଏଇଟା ପକେଇଦେଲି ଜଣେଇବା ପାଇଁ, କାଳେ ତମମାନଙ୍କୁ ପଚାରିଦବ ବୋଲି, କୌଣସି କୋଶ୍ଚିନ୍ ଯେମିତି ଆମର ଅନନୋନ୍ ନ ଯାଉ। ଠିକ ଅଛି ସାର୍। ପ୍ରଥମେ ହେଲା ସୋଇର ମାନେ କ'ଣ? ଆର୍ଟିକ୍ରାଫ୍ଟି। ଆର୍ଟିକ୍ରାଫ୍ଟି ମାନେ ହେଲା ସୋଇ ହବା। ସେକେଣ୍ଡଟା ସାର୍ ନାମ୍ବି ପାମ୍ବି ଲେଖିଛି। ନାମ୍ବି ପାମ୍ବି ମାନେ ହେଲା ଭାବପ୍ରବଣ କିମ୍ବା ଦୁର୍ବଳ ବି ହେଇପାରିବ। ଭାବପ୍ରବଣ ତମମାନେ ଜାଣିଥିବ, ଭାବପ୍ରବଣ ନହେଲେ ଦୁର୍ବଳ ବି ହେଇପାରିବ। ଏଇଟା ହଉଛି ନାମ୍ବି ପାମ୍ବି। ଟିକଟକ୍ ସମସ୍ତେ କରୁଛନ୍ତି, ମିନିଂ ଜାଣିନାହାନ୍ତି ଟିକଟକ୍ କ'ଣ। ସାର୍, ଟିକଟକ୍ ମାନେ ହେଲା it's a sound, ଏଟା ଆହୁରି କିଛି ମିନିଂ ନାହିଁ, ଶବ୍ଦ। ଟିକଟକ୍ ଫୁଚଫୁଚ କରିବା। The clock makes tick tock sound, ଏଇଟା ସାଉଣ୍ଡ। ଜିଗ୍ ଜ୍ୟାକ୍ ସାର୍ ଜାଣିଛ, ବଙ୍କା ଟଙ୍କା, ଅଙ୍କା ବଙ୍କା ଯାହାକୁ ଆମେ କହୁ, ଓଲଟା ପାଲଟା ଯାହାକୁ ଆମେ କହୁ। ତେଣୁ ଇଏ ହେଲା ଜିଗ୍ ଜ୍ୟାକ୍। ଠିକ ସାର୍, ଏଠି ସେଣ୍ଟେନ୍ସଟା ସୋଇ ପଚାରିଛି, ତ ସୋଇର ପଚାରିଛି ସାର୍। ହଁ, ଆଉ ଗୋଟେ ମିନିଂ ପଚାରିଛି। ତାହେଲେ ସାର୍ ଏଗୁଡ଼ା କ'ଣ ହେବେ ୱାର୍ଡରେ? ସିଏ ପଚାରିଛି ପାର୍ଟସ ଅଫ ସ୍ପିଚରେ। ମ୍ୟୁଟ୍ କର, ତମ ପଟୁ ରିପିଟ୍ ହଉଛି କଥା। ସିଏ ପଚାରିଛି ପାର୍ଟସ ଅଫ ସ୍ପିଚରେ ଏଗୁଡ଼ା କ'ଣ ହବ? ଇଏ ଯେତିକ ମୁଁ ଲେଖିଛି, ଟିକଟକ୍, ଜିଗଜାକ୍, ନାମ୍ବି ପାମ୍ବି, ଆର୍ଟିକ୍ରାଫ୍ଟି, ଆଉ ତମର ଆଉ ଗୋଟେ ଅଛି ଟପ୍ସି ଥିପ୍ସି, ଏଇ ସବୁ ଯେତିକ ୱାର୍ଡ ଅଛି ସେ ସବୁ ଯାକ ଆଡଜେକ୍ଟିଭରେ ଯିବେ। ସାର୍, ଏଟା କୋଉ ଆଡଜେକ୍ଟିଭ କହିବା? ଆକୁ ଆମେ କମ୍ପାଉଣ୍ଡ ଆଡଜେକ୍ଟିଭ ବୋଲି କହୁ। ମିଶିକିନା ଗୋଟେ ଆଡଜେକ୍ଟିଭ ଫର୍ମେସନ କରନ୍ତି। ଆକୁ ଆମେ କୋଉ ଆଡଜେକ୍ଟିଭ କହୁ? ହାଇଫେନ୍ ଥିବ।
ବିଲକୁଲ, ହାଇପେନ୍ ସବୁବେଳେ ନଥାଏ, ବେଳେ ବେଳେ ଥାଏ, ବେଳେ ବେଳେ ନଥାଏ। ତେଣୁ ଆକୁ ଆମେ
ଭିନ୍ନ ୱାର୍ଡ କିନ୍ତୁ ଗୋଟେ ସିମିଲାର ମିନିଂ ଶୋ କରୁଛି।
ବିଲକୁଲ, ଏଥିରେ ଆମେ
କମ୍ପାଉଣ୍ଡ ଆଡଜେକ୍ଟିଭ କହିବା ନା। ଆଗକୁ ଯିବା, ନେକ୍ସଟ ପ୍ରୋସିଡ କରିବା। ଲେଖିଛି ଆକଷ୍ଟମ୍ଡ ଟୁ ଟା କ'ଣ ପାର୍ଟସ ଅଫ ସ୍ପିଚରେ? Accustomed to, habituated to, with ଏଇ ସବୁ ଯାକ ଏଇ ଯୋଉ ୱାର୍ଡ ଗୁଡା, ଆଡିକ୍ଟେଡ, ଏଇଗୁଡା ଆଡିକ୍ଟେଡ ଟୁ, ଏଗୁଡା ସବୁ ଆଡଜେକ୍ଟିଭ କନସିଡର କରାଯିବ, ଆଡଭର୍ବ ନୁହେଁ। ସାର୍, ବି ଭର୍ବ ସହିତ ୟୁଜ୍ ଟୁ ବସିଲେ ଏଟା ଭର୍ବ ହବନି, ଇଏ ବି ସାର୍ ସେ ଆଡଜେକ୍ଟିଭରେ କନସିଡର କରାଯିବ। ବଡ଼ି ମଜାଦାର କଥା, ବହୁତ ପିଲା ଏଇଠି ୟୁଜ୍ ଟୁ କୁ ଭର୍ବ ଭାବନ୍ତି, ନୁହେଁ, ଏଟା ଆଡଜେକ୍ଟିଭରେ କନସିଡର କରାଯିବ, ମନେ ରଖିଥା। ତେଣୁ ଆଡଜେକ୍ଟିଭ ପରେ ହିଁ ନାଉନ୍ ଆସିପାରିବ। ଟୁ ବସେଇଲେ ଏଇଠି ନାଉନ୍ ଆସିପାରିବ, ନହେଲେ ଆସିପାରିବନି, ମନେ ରଖିଥା। ଏଟା ବଡ଼ି ମଜାଦାର କ୍ୱେଶ୍ଚିନ୍। ୟୁଜ୍ ଟୁ ଟା କ'ଣ ଏଠି? I am use ଟୁରେ ଏଠି ୟୁଜ୍ ଟୁ ଟା ଆଡଜେକ୍ଟିଭ ହବ। Fishes are selling dear. Fishes are selling dear. He led us wrong. Fishes are selling dear. Dear ମାନେ ଚିପ୍, ମାନେ ବହୁତ ଇଏରେ ବିକ୍ରି ହେଉଛି। ତାହେଲେ ଏଠି selling, fishes are selling dear ମାନେ ହେଲା ଏଠି ସେଲିଂ ପାଇଁ ବସେଇଛି, ଏଠି ଆଡଭର୍ବ ହବ ସାର୍। ଆଉ ତାହେଲେ he led us dash. He led ହେଲା, ଲେଡ୍ ଏଟା ଭର୍ବ, ଏଠି ରଙ୍ଗ ହବ, ରଙ୍ଗଟା ବି ଏଠି ଆଡଭର୍ବ ହବ ସାର୍। ଦିଟା ଯାକ ଏଠି ଆଡଭର୍ବ କନସିଡରରେ ବସେଇ ଦେଇଛି, କାରଣ ଦିଟା ଯାକ ଏଠି ଭର୍ବକୁ ଆଇଡେଣ୍ଟିଫିକେସନ କରୁଛନ୍ତି। I Hope କି ସମସ୍ତେ ବୁଝିପାରିଲେ। ଯିବା 10 number. It's half past 3. ପାଷ୍ଟଟା ପିଲା ପଚାରିଛି ଏଠି କ'ଣ, ପ୍ରାୟ ଥର କ୍ୱେଶ୍ଚିନ୍ଟା ପଚାରୁଛି। ପାଷ୍ଟଟା ଏଠି ପ୍ରିପୋଜିସନ ହବ, ମନେ ରଖିତା। Half past tea, half past 4, ଏଇସବୁ ଗୁଡାକ ପାଷ୍ଟଟା ଏଠି କ'ଣ? ପାଷ୍ଟଟା ଏଠି ପ୍ରିପୋଜିସନ ହବ। ଏଠି ପାର୍ଟସ ଅଫ ସ୍ପିଚରେ ପ୍ରିପୋଜିସନ ହବ। ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ପଚାରିଛି? ସେକେଣ୍ଡ କ୍ୱେଶ୍ଚିନ୍ ପଚାରିଛି, he answer all the questions save one. Save one ମାନେ ହେଲା ଏକ୍ସେପ୍ଟ ୱାନ୍। ଏଠି ଏକ୍ସେପ୍ଟଟା କ'ଣ ସାର୍? ନା ବାଇ କଲଚର, ବାଇ ନେଚର ଗୁଡ଼ା ପ୍ରିପୋଜିସନରେ କ୍ୟାରି କରିବା ଆମେ। I hope all Don, ସମସ୍ତେ ବୁଝିପାରିଲେ। ନେକ୍ସଟ ପ୍ରୋସିଡ କରିବା। I have my bicycle. I have my bicycle dash go. ଆଚ୍ଛା, ଏଇଟା ଆଉ ଗୋଟେ ସେଣ୍ଟେନ୍ସ ଦେଇଛି। I have my bicycle dash. ମନେ ରଖିତା, ହାଭ୍ ହଉ କିମ୍ବା ଗେଟ୍ ହଉ, ଇଏ ମଝିରେ ଲାଗିଗଲେ ଆ ପରେ ଯୋଉ ଭର୍ବଟା ଲାଗିବ ସବୁବେଳେ ଭିତରେ ବସିବ। I got my work done, ଏଇଭଳିଆ କନସେପ୍ଟ। ତେଣୁ ଏଠି ଡ୍ରେସ୍ଡ ରିପେୟାର୍ଡ ହବ। ସେକେଣ୍ଡଟା ଗୋ ଆଣ୍ଡ ଡ୍ରେସ୍ଡ, ଇଏ ହବ କନସେପ୍ଟ। ତୁମେ ନିଜକୁ ଡ୍ରେସ୍ ଅପ୍ କର, ଡ୍ରେସିଂ ହବନି, ଇଏ ହବନି sentence. I hope all done. ତ ସେକେଣ୍ଡଟା କ'ଣ କହିଲି? ଯେଉଁ କନସେପ୍ଟରେ ହ୍ୟାଭ୍ ଲାଗିଲା କିମ୍ବା ଗେଟ୍ ଲାଗିଲା, ମଝିରେ ଯଦି ଗୋଟେ ନାଉନ୍ କନସେପ୍ଟ ଦେଲା, ତା ପର କନସେପ୍ଟରେ ଭର୍ବାଲ କଣ୍ଡିସନ ଭିତରେ ନବ। This is the get the work done, ଇଏ ହେଲା ଫର୍ମାଟ। ତାପରକୁ ଯିବା sir, question number 12. I dash say she is nice boy. ଇଏ ସେଣ୍ଟେନ୍ସ ଲେଖା ହେଇଛି, ଫାର୍ଷ୍ଟ ପାର୍ଟରୁ ମୋଡାଲ ମିସ୍ କରିଛି। ଯଦି ଫାର୍ଷ୍ଟ ସବଜେକ୍ଟ ତାପରେ ଭର୍ବ ରହିଲା, ମଝିରେ ଯଦି ମୋଡାଲ ମିସ୍ କଲା, ତାହେଲେ ଏଠି ମୋଡାଲଟା ସବୁବେଳେ ସୁଡ୍ ହବ। ମନେ ରଖିଥା, ଏଠି ସବୁବେଳେ ମୋଡାଲଟା ସୁଡ୍ ହବ। I should ସେ, ଇଏ ହିଁ ମୋଡାଲ ମିସ୍ ହେଇଥାଏ ଭର୍ବରୁ। ସେକେଣ୍ଡଟା ଷ୍ଟ୍ରେଞ୍ଜ ଅଛି ମାନେ ଏଠି ବି ସବୁବେଳେ ସୁଡ୍ ହବ। ଇଏ ହେଲା ଆମର concept. By the time he came here, ଯେତେବେଳେ ସେ ଆସିଲା, we dash the work. By the time we came here, we dash the work. କଥା ହେଲା ବାଇ the time ଯଦି ଏଠି V2 ନେଲା, ଆର ପାର୍ଟଟା ହାଡ୍ ପ୍ଲସ୍ V3 ନବ, ତେଣୁ ଅପସନ ନମ୍ବର ହବ ହାଡ୍ ଡନ୍। ସେକେଣ୍ଡଟା ହେଲା ଗଡ୍ ୱିଲିଂ ହେଲା କିମ୍ବା ଗଡ୍ ୱିସିଂ ହେଲା, ଏପଟ ପାର୍ଟଟା ସବୁବେଳେ ୱିଲ୍ କିମ୍ବା ସାଲ୍ ନବ, ତେଣୁ ଅପସନ ନମ୍ବର will ସାଲ୍ରେ ଯିବ। ଗଡ୍ ୱିଲିଂ ହେଲା କିମ୍ବା ଗଡ୍ ୱିସିଂ ହେଲା, ଏପଟ ପାର୍ଟଟା ୱିଲ୍ ସାଲ୍ରେ ଯିବ। ଓନ୍ଲି if ର ରୁଲ ହେଲା କ'ଣ ସାର୍? If only ର ଗୋଟେ ରୁଲ ଅଛି, ଗୋଟେ ଓନ୍ଲି if ର ରୁଲ ଅଛି। If only ମାନେ ହେଲା ଏଠି I wish concept ପଡ଼ିବ, ତେଣୁ ଆ ଉପରେ କିଛି ଅସୁବିଧା ନାହିଁ ଆମର। ବଟ୍ ଓନ୍ଲି if ର ଅସୁବିଧା ଅଛି। ଓନ୍ଲି ଷ୍ଟାର୍ଟିଂରେ ବସିଲେ ଇନଭର୍ସନ ନବ, କୋଉଠି ନା ସେକେଣ୍ଡ ସେଣ୍ଟେନ୍ସରେ। ଯଦି ଇନଭର୍ସନ ନେଲା, ତେଣୁ ଏଠି will you ହବ, you will ହବନି। ତେଣୁ ଏଇଟା ସେକେଣ୍ଡ ସେଣ୍ଟେନ୍ସରେ ଓନ୍ଲି ଇଫ୍ଟା ଇନଭର୍ସନ ନବ। ତାପରେ ଗଲେ the form was filled, ଫର୍ମଟା ଫିଲ୍ଡ ହେଲା, ଫିଲ୍ଡ ଇନ୍ ହବ ସାର୍, ଫିଲ୍ ଅପ୍ ହବନି, ନାଇଁ, ଫିଲ୍ଡ ଇନ୍ ହବ। ଏଠି ଫିଲ୍ ଅପ୍ ପିଲା ମାରିକି ଆସିବେ, ବହୁତ ଡିଷ୍ଟର୍ବାନ୍ସରେ, କାରଣ ଫିଲ୍ ଅପ୍ ର ସେକେଣ୍ଡ ୱାର୍ଡଟା ମ୍ୟାଚ୍ କରୁନି, କାରଣ ଷ୍ଟ୍ରାଇକଟା ବନ୍ଦ କରିଦିଆଗଲା, ହଟେଇ ଦିଆଗଲା, ତେଣୁ ଏଇଟା କଲ୍ଡ ଅଫ୍ ହବ। The meeting was called off, ଏଇ ସେନ୍ସରେ ଲଗାଗଲା। ତେଣୁ option number A is the suitable option. Next proceed କରିବା। The poor should be look down upon. Look down upon ମାନେ ହେଲା should be ହବନି, ଏଟା should not be ହବା କଥା। ଅଣଦେଖା କରିବା, ଗରିବଙ୍କୁ ଅଣଦେଖା କରିବା ଠିକ ନୁହେଁ, ଏଠି should not be ହବା କଥା, should not be look down upon ହବ। The revolt was put down. Put down ମାନେ ହେଲା ଦମନ କରିବା।
ପୁଟ୍ ଡାଉନ୍ ମାନେ କ'ଣ ନା ଦମନ କରିବା। ପୁଟ୍ ଅପ୍ ମାନେ ହେଲା ପୋଷ୍ଟପୋଣ୍ଡ, ତମେ ଜାଣିଛ। ପୁଟ୍ ଅପ୍ ମାନେ ହେଲା ଓହ୍ଲେଇବା। ଇଏ ପୁଟ୍ ଅପ୍ ମାନେ ହେଲା କେସ୍ ଲଜ୍ କରିବା, ସମସ୍ତେ ଜାଣିଛନ୍ତି। ଆଉ ପୁଟ୍ ବିଲୋ ତ ଛାଡ଼, ତଳେ ରଖିବା। ବଟ୍ କଥା ହଉଛି କି ଏଠି ପୁଟ୍ ଡାଉନ୍ ହବ। ପୁଟ୍ ଡାଉନ୍ ମାନେ ହେଲା ଏଠି ଦମନ କରିବା ସେନ୍ସରେ, ହିଂସାକୁ ଅର ଆନ୍ଦୋଳନକୁ ଦମନ କରିଦିଆଗଲା। She sat opposite to me, ଅପୋଜିଟ୍ର pair word two ହବ, ଡ୍ୟୁରିଂ the meal. ତାପରେ ଲେଖିଛି dash you should be, କେବଳ ତୁମେ ପାଇଁ, ତୁମ ନିଜ ପାଇଁ ତୁମେ ଲଜ୍ଜା ହବା ଦରକାର, ଲାଜ ମାଡ଼ିବା ଦରକାର ତୁମକୁ, ତୁମ ନିଜ ପାଇଁ। ତୁମ ନିଜ ପାଇଁ ମାନେ ହେଲା ତୁମ ପାଇଁ ହେଲେ ଆଜ୍ ଫର୍ ହବ। ତୁମ ଅନୁସାରେ ଯଦି ହେଇଥାନ୍ତା ଆଜ୍ ପର୍ you, ତୁମ ହିସାବରେ ସେ ଗୋଟେ ଚୋର, ଆଜ୍ ପର୍ you, ଏଇ ସେଣ୍ଟେନ୍ସଟା ରଙ୍ଗ, ସେଠି ଆଜ୍ ପର୍ ହେଇଥାନ୍ତା। ତେଣୁ ତୁମ ହିସାବରେ ହେଲେ, ତୁମ ଅନୁସାରେ ହେଲେ, କିନ୍ତୁ ତୁମ ପାଇଁ ହେଲେ ସେଠି as for. Sir, as to ମାନେ କ'ଣ? ଏଟା ଡେଟ୍ ସେନ୍ସରେ ଲଗାଯାଏ। ଆଜ୍ ଟୁଟା ଆମେ ଡେଟ୍ ସେନ୍ସରେ ଲଗାଯାଏ, ଏଇ ଡେଟ୍ ସୁଦ୍ଧା ଏହା ହେଇଯିବା କଥା। ତେଣୁ ଏଟା ଆଜ୍ ଟୁଟା ଆମେ କୋଉ ସେନ୍ସରେ ଲଗାଉ ନା ଡେଟିଂ ସେନ୍ସରେ ଲଗାଉ, କନସର୍ନିଂ ସେନ୍ସରେ ଲଗାଉ। ଯେମିତି କୁହନ୍ତି ଆମ ଗୋଟେ ଛୋଟିଆ decision as to which patient received, ଯାହା ହିସାବରେ, ଆଜ୍ ଟୁ which ମାନେ ଯୋଉ ହିସାବରେ, ଯୋଉ ହିସାବରେ ପେସେଣ୍ଟକୁ ମେଡିସିନ ଦିଆଯିବ, ତ ଆଜ୍ ଟୁ which ଇଏ ହେଲା କଥା। ସେଇ ହିସାବରେ ଆମେ ଆଜ୍ ଟୁ ବସାଉ। ଆଜ୍ ଟୁ ର ଆକ୍ଚୁଆଲି ଓଡ଼ିଆ କ'ଣ ସାର୍? ଆର ଆକ୍ଚୁଆଲି ଓଡ଼ିଆ ହେଲା ଏବାଉଟ୍ ହବ, ନହେଲେ ୱିଥ୍ ରିଗାର୍ଡ ଟୁ ହବ। ଆର ଆକ୍ଚୁଆଲି ମିନିଂ ହବ ୱିଥ୍ ରିଗାର୍ଡ ଟୁ। ଆଉ ଗୋଟେ ଆଜ୍ ଏଗେନଷ୍ଟ ବି ହୁଏ, ସେଟା ବିରୁଦ୍ଧ ସେନ୍ସରେ ଲଗାଯାଏ, ଅପୋଜିଟ୍ ସେନ୍ସରେ ଲଗାଯାଏ। ତେଣୁ ଏଠି ସେଠି ଆଜ୍ ଏଗେନଷ୍ଟ ବସିବା ଦରକାର ନାହିଁ। ଏଠି ଆଜ୍ ଟୁ ଅଛି, ଆଜ୍ ୱିଥ୍ ଅଛି, ଆଜ୍ ପର୍ ଅଛି, ଆଜ୍ ଫର୍ ଅଛି। ତୁମ କାମ ପାଇଁ ତୁମେ ଲଜ୍ଜିତ ହେଲ, ତ ଏଇଠି as for is the suitable option. ଏଟା ଘୋଷିବା ଦରକାର ନାହିଁ, ମିନିଂ ହିସାବରେ ମନେ ରଖିଲେ ବହୁତ କରି ପକେଇବ ତମେ। ସାର୍, ଇଏ ହେଉଛି ମୋର ଫେଭରାଇଟ୍ କ୍ୱେଶ୍ଚିନ୍। ଏଇଟା ପଡ଼ିଛି ଏଥର by dint of, in lieu of, ଏଥିରେ ପଡ଼ିଛି CDS ରେ। ତେଣୁ ମୁଁ ଭାବିଲି ମୁଁ ବି ତୁମର ଟିକେ ମନେ ପକେଇଦେବି। ବହୁତ ପିଲା ତମେମାନେ ପଢିଛ, ବହୁତ ଲୋକ ଏଗୁଡ଼ା ଜାଣି ବି ନାହାନ୍ତି ବାଇ ଡିଣ୍ଟ ଅଫ୍ ଫିଣ୍ଟ ଅଫ୍ ଅଛି ବୋଲି ଗୋଟେ ଫର୍ମାଟ। ତେଣୁ ଆମେ ଯିବା, ତାହେଲେ ଆମେ ପକେଇବା। ସାର୍, ବାଇ ଡିଣ୍ଟ ଅଫ୍ ମାନେ ହେଲା କ'ଣ? ମୁଁ ବଳପୂର୍ବକ, ମାନେ ଯୋଉ ତ କସରତ କରି ଯୋଉଟା କୁହନ୍ତି, ବହୁତ ପରିଶ୍ରମ କରି ଚାକିରିଟିଏ ପାଇଲି, ସେଇଥିପାଇଁ ଆମେ ତାକୁ ଲଗାଉ by dint of. By dint of hard work ମୁଁ ଏଟା ପାଇଲି, ଫାର୍ଷ୍ଟ କ୍ଲାସ୍ ପାଇଲି, ଏଟା by dint of suitable. By means of ମାନେ ହେଲା ମାଧ୍ୟମ ଯୋଉଟା କୁହନ୍ତି, ମାଧ୍ୟମ ଯୋଉଟା କୁହନ୍ତି। ଆଉ ବାଇ ଭର୍ଚ୍ୟୁ ଅଫ୍ ମାନେ ହେଲା ବଳରେ। ସାର୍, ବଳରେ ମାନେ ବାଇ ଭର୍ଚ୍ୟୁ ଅଫ୍ ଅମକ, ତାର ପରିଶ୍ରମ ବଳରେ, by virtue of his good work ତାକୁ ସ୍ୱର୍ଗ ମିଳିବ, ତାର ପୁଣ୍ୟ ବଳରେ ତାକୁ ଏଇଆ ମିଳିବ। ସେଇ କେସ୍ରେ ଆମେ ବାଇ ଭର୍ଚ୍ୟୁ ଅଫ୍ ଲେଖାଉ। ସେ ପ୍ରମୋସନ ପାଇଲା by virtue of his hard work, honesty, ଏଇ ସେନ୍ସରେ। ଅନେଷ୍ଟି ଫନେଷ୍ଟି ହେଲେ ଭର୍ଚ୍ୟୁ ଅଫ୍ ଲଗେଇବ, ଏଇ ଆ ଯୋଗୁଁ ଏଇଟା ହେଲା, ସେଠି ଆମେ ବାଇ ଭର୍ଚ୍ୟୁ ଅଫ୍ ଲଗାଉ। କିନ୍ତୁ ଏଇଟା ହାର୍ଡ ୱାର୍କ ଫାର୍ଡ ୱାର୍କ ହେଲେ ଆମେ ବାଇ ଡିଣ୍ଟ ଅଫ୍ ଲଗାଉ। ରଗଡ଼ିକି ଆମେ ନେଲୁ, ଆମେ କ'ଣ ମାଗିକି ନେଇଛେ ନା କ'ଣ? ଆମେ ଆମ କାର୍ଯ୍ୟରେ ନେଇଛେ ଆମେ। ଇଏ ହେଲା କଥା। ଫର୍ the Sheikh of ମାନେ ହେଲା କାହା ପାଇଁ, ଏଟା ସମସ୍ତେ ଜାଣିଛନ୍ତି। ଏଟା ମୁଁ କହିବି for the sake of God, ଇଏ ହେଲା କଥା। ସାର୍, ଆଉ ଗୋଟେ କଥା କହୁଛି, ଇନ୍ the course of ଗୋଟେ ପଚାରେ, ଇନ୍ the consequence of ଗୋଟେ ପଚାରେ, ଇନ୍ the event of ପଚାରେ, ଆଉ in with a view to ତ ମୁଁ ତମକୁ ପଚାରିଛି, it's not a big deal. In view of ପଚାରିଛି, ବଟ୍ ଇନ୍ କୋର୍ସ ଅଫ୍ କ'ଣ ନା ଇନ୍ କୋର୍ସ ଅଫ୍ ଟାଇମ୍ ମାନେ ହେଲା ସମୟ ଅନୁସାରେ। ଆକୁ ଆମେ କହୁ in course of time, CORSE, course of time, course of phrasal word. In course of time ମାନେ ହେଲା ସମୟ ଅନୁସାରେ ଧୀରେ ଧୀରେ the village turn into town, ଗାଁଟା ଟାଉନ୍ ହେଇଗଲା, ଏଇଭଳିଆ ସେନ୍ସରେ ଆମେ ଲେଖୁ। ତେଣୁ ସାର୍, ଇନ୍ ଲିଉ ଅଫ୍ ମାନେ କ'ଣ? ଇନ୍ ଲିଉ ଅଫ୍ ମାନେ ହେଲା ବଦଳରେ। ଇନ୍ ଅର୍ଡର ଟୁ ମାନେ କ'ଣ? ଇନ୍ ଅର୍ଡର ଟୁ ମାନେ ହେଲା ଆକର୍ଡିଂ ଟୁ, ଏଇଟା ତ ଆମେ ଜାଣିଛେ, କିଛି ଅସୁବିଧା ନାହିଁ। ତ ଇଏ ହେଲା ଆମର କଥା, ଏତକ ଆମକୁ ପଚାରୁଛି ସବୁବେଳେ। ଭର୍ଚ୍ୟୁ ଅଫ୍ଟା ପ୍ରାୟ ପଚାରିବ ଆଉ ବାଇ ଡିଣ୍ଟ ଅଫ୍ଟା ପ୍ରାୟ ପଚାରିବ। ଇଏ ହେଲା କଥା। I Hope କି ସମସ୍ତେ ବୁଝିପାରିଲେ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ୱାର୍ଡ, CDS ରେ ଏଇଟା ପଚାରିଛି ଏଥର, ଏଇଥିରୁ ଉଠେଇକିନା ୱାର୍ଡ ପଚାରିଛି CDS ରେ, ନୋ ଇସ୍ୟୁ। ଯିବା 20 number. The boy was dash tears. ଏଇଟା ବୟ ୱାଜ୍ ଡ୍ୟାସ୍ ଟିୟର୍ସ, ପିଲାମାନେ ପଚାରିଛି ଏଠି କ'ଣ ବସିବ? ସାର୍, ଏଠି ନିୟର ଟୁ ହବ, ପାଖାପାଖି, ଏବାଉଟ୍ ଟୁ ସେନ୍ସରେ ବସେଇଛି। The boy is about to tears, କାନ୍ଦିବାକୁ ଯାଉଥିଲା ଜଷ୍ଟ, ନିୟର ଟୁ ସେନ୍ସରେ ବସେଇଛି, near to. Sir, my house is dash the temple, ଏଠି ନିୟର ଟୁ ହବ, ଟେମ୍ପୁଲର ପାଖାପାଖି ମୋ ଘର, ତେଣୁ ଏଠି ନିୟର ଟୁ ହବ, ଅପସନ ନମ୍ବର ଫାଷ୍ଟ ବାଲା ହବ। ନେକ୍ସଟ ଟୁ ତ ହବନି, ରାଉଣ୍ଡ ଆବାଉଟ୍ ଅଛି ତ ହବନି, ତେଣୁ ଏଠି near to is the suitable word. Round about ମାନେ ବୁଝୁଛ ତ? ରାଉଣ୍ଡ ଆବାଉଟ୍ ମାନେ ହେଲା ଆପ୍ରୋକ୍ସିମେଟଲି। ବହୁତ ପିଲା ପଚାରନ୍ତି ଆ ମାନେ କ'ଣ?
ଆପ୍ରୋକ୍ସିମେଟଲି, ପାଖାପାଖି, ଆପ୍ରୋକ୍ସିମେଟଲି ବୋଲି କୁହନ୍ତି। ବଟ୍ ଆମେ ଏଠି ନିୟର ଟୁ ପକେଇବା। ମନ୍ଦିର ପାଖରେ ଘର, ରେଲୱେ ଷ୍ଟେସନ ପାଖରେ ଘର, ସେଇଠି ଆମେ ସବୁବେଳେ ନିୟର ଟୁ ପକାଉ। ତେଣୁ ବାକି ନେକ୍ସଟ ଟୁ ତ ଜାଣିଛ, ପରବର୍ତ୍ତୀ। ଆଉ ଏଠି ପଚାରିଛି ହ୍ୱାଇ, ଆକୁ ଆସର୍ଟିଭ ସେଣ୍ଟେନ୍ସ କହିଛି। ଆସର୍ଟିଭ ସେଣ୍ଟେନ୍ସ ମାନେ it is a matter of contempt. ତେଣୁ ଇଏ ତ ହବନି, ତେଣୁ ହବ it is a matter of contempt. Here is the concept. ତେଣୁ ଅପସନ ନମ୍ବର ଏଇଟା ବି ହବ answer, it is the matter of contempt. ତାପରେ ପଚାରିଛି where was the book was on table. ଯୋଉଟା ଟେବୁଲ ଉପରେ ଥିଲା କୁଆଡେ ଗଲା? କମ୍ପ୍ଲେକ୍ସ ସେଣ୍ଟେନ୍ସ ବନାଅ। କମ୍ପ୍ଲେକ୍ସ ସେଣ୍ଟେନ୍ସ ମାନେ ଦୋ ଅଲଦୋ ଲଗେଇଦବ, ନହେଲେ ଗୋଟେ କ୍ଲଜ ୱାର୍ଡ ଲଗେଇଦବ, WH word ନହେଲେ TH word. ଯେମିତି ମୁଁ କହିଲି where is the book, it was on table, ହବନି sir. Where is the book, that was on table, ହେଇପାରିବ sir. Where is the book which was on table? ଦେଖ ଏଠି ପଚାରିଛି ଇନ୍ ଟେବୁଲ ଲେଖିଛି, ଏଇଟା ଇନ୍ ଟେବୁଲ ହବନି, ଅନ୍ ଟେବୁଲ ହେଇଥିଲେ ହେଇଥାନ୍ତା। ତେଣୁ ହ୍ୱିଚ୍ ଆଉ ଦ୍ୟାଟ୍ ଦିଟା ଏଠି ଠିକ ହବ। ତେଣୁ option number B is the right answer ହବ। ତାପରେ ପଚାରିଛି I can't do any more for you, ମୁଁ ଆଉ କିଛି କରିପାରିବିନି। ଏଟା ଇଣ୍ଟରଗେଟିଭ ସେଣ୍ଟେନ୍ସ କର। ଏଟା ନେଗେଟିଭ ଥିଲେ ଇଣ୍ଟରଗେଟିଭଟା ପଜିଟିଭ ହବ। ଏଟା ଯଦି ପଜିଟିଭ ଥାନ୍ତା ଇଣ୍ଟରଗେଟିଭଟା ନେଗେଟିଭ ହେଇଥାନ୍ତା, କିନ୍ତୁ ଏଟା ନେଗେଟିଭ ଅଛି। ତେଣୁ ଏଟା what more can I do for you, ଇଏ ହବ ତାର ଆନ୍ସର, ଆଉ କିଛି ହବନି। ତଳଟା what can I do ହବନି ସାର୍, ମୋରଟା ଅଛି ଏଥିରେ। ଆଉ କଣଟା what ମୋର କାଣ୍ଟ ହବନି ସାର୍, ଆମକୁ ପଜିଟିଭ ଦରକାର। ତେଣୁ ସାର୍ ଏଟା ଆମର ସୁଇଟେବୁଲ ୱାର୍ଡ ହବ। I Hope କି ସମସ୍ତେ ବୁଝିପାରୁଛନ୍ତି। He has completed his duty, ଦିଥର completed repeat ହେଇଯାଇଛି। He should take up a job. ତାପରେ ଲେଖିଛି କି use now that. Sir ଯଦି now that ବସେଇବ ସବୁବେଳେ ଷ୍ଟାର୍ଟିଂରେ ଥୋଇଦବ, ଆଉ କୋଉଠି ୟାକୁ ଏପଟ ସେପଟ କରିବନି, ସବୁବେଳେ ୟାକୁ ଷ୍ଟାର୍ଟିଂରେ ଥୋଇଦବ। ଷ୍ଟାର୍ଟିଂରେ ଥୋଇଲେ ସାର୍ now that କେବଳ ଷ୍ଟାର୍ଟିଂରେ ଗୋଟିଏ ଜାଗାରେ ବସିଥିଲା, now that କେବଳ ଷ୍ଟାର୍ଟିଂରେ ହବ। ତ ଇଏ ଦେଖ ନାଉ ମୂଳରେ ବସିଛି, ଦ୍ୟାଟ୍ ମଝିରେ ବସେଇଛି, ଇଏ ହବନି କେବେ। Now that ଷ୍ଟାର୍ଟିଂରେ ଥୋଇଛି, ତାହେଲେ ଏଇଟା ଠିକ ଅଛି ସାର୍। ନାଉ ଏଠି ନାହିଁ ସାର୍, ମଝିରେ ଥୋଇଛି, ଏଟା ହବନି ସାର୍। ଏଟା ଦ୍ୟାଟ୍ ଆଗ ଲଗେଇଛି, ପଛରେ ନାଉ ଲଗେଇଛି, ଏଟା ବି ହବନି ସାର୍। ତେଣୁ ଷ୍ଟାର୍ଟିଂରେ ହିଁ ଆମେ ଥୋଇଦବା ଏଟାକୁ, କିଛି ଅସୁବିଧା ନାହିଁ। I hope all done. Question number 25.
Sir, now that Odia meaning?
ବର୍ତ୍ତମାନ ସେ ଯେମିତି କୁହନ୍ତିନି କି ବର୍ତ୍ତମାନ କହିଲା, ସେଇ ସେନ୍ସରେ ଲଗାଯାଏ। ବର୍ତ୍ତମାନ ସୁଦ୍ଧା, ବର୍ତ୍ତମାନ କହିଲା, ସେଇ ସେନ୍ସରେ ଆମେ ଲଗେଇ ପାରିବା। ନାଉ ଦ୍ୟାଟଟା ଇଏ ସବୁବେଳେ ଷ୍ଟାର୍ଟିଂରେ ହିଁ ବସେ। ନାଉ ଦ୍ୟାଟର ଆକ୍ଚୁଆଲି ମିନିଂ ଯୋଉଟା ଆମେ କହୁ, ମାନେ ଏକ୍ସପ୍ଲାନେସନ, ଗୋଟେ ନୂଆ ସିଚୁଏସନ ଯୋଉଟା ଆମେ କହୁ, ବର୍ତ୍ତମାନ କହିଲା ଏମିତି ହବ, ସେଇ ସେନ୍ସରେ ନୂଆ ସିଚୁଏସନ ଗୋଟେ ଏଇଟା ଯୋଡ଼ିବାକୁ ଯିବ, ଗୋଟେ ଏକ୍ସପ୍ଲାନେସନ ଦବା ଆର ମିନିଂ ଆକ୍ଚୁଆଲି। ଇଏ ହେଲା ଆମର କଥା।
Sir, now that ଟାକୁ as a result of sense ରେ ବସେଇଲେ ହବ?
Now that as a result of ନୁହେଁ, ଏଟା ରେଜଲ୍ଟ ମାନେ କାହାର ଗୋଟେ ରେଜଲ୍ଟରେ ବସୁଛି। ଏବେ ଗୋଟେ ନୂଆ କଥା କହିବ, ଇଏ ଥୋଡ଼ି କାହାର ରେଜଲ୍ଟ। ଇଏ ଏବେ ସେ କାମ ସାରିଦେଲା, ତାପରେ ସେ ଜବ୍ ନବା ଦରକାର। ଏଠି ରେଜଲ୍ଟ ଅଫ୍ କୋଉଠି ଆନ୍ସର ଆସିଲା? ରେଜଲ୍ଟ ଅଫ୍ ହେଲେ ତ ଏଠି ବସିବା ଦରକାର। ତେଣୁ ଏଠି ରେଜଲ୍ଟ ଅଫ୍ ନୁହେଁ, ଏବେ କ'ଣ କଲା ଯଦି କୁହନ୍ତି, ଏବେ କ'ଣ କଲା, ତାପରେ କ'ଣ ହବ, ସେକେଣ୍ଡ ସେଣ୍ଟେନ୍ସ ଏଠି ଲଗେଇଛି, ତାକୁ ପଛରେ ପଛରେ ଯୋଡ଼ିଛି। ତେଣୁ ଏଇଟାକୁ ଆମେ ଯୋଉଟାକୁ ଆମେ କୋପୁଲେଟିଭ ବୋଲି କହୁ, ତ ସରି କ୍ୟୁମୁଲେଟିଭ ଭର୍ବ ବୋଲି କହୁ, ଗୋଟାଏ ପରେ ଆଉ ଗୋଟାଏ କାମ ହେଲା। ତେଣୁ ଏଠି ନାଉ ଦ୍ୟାଟଟା ରେଜଲ୍ଟ ଅଫ୍ କନସେପ୍ଟରେ ବସିପାରିବ ନାହିଁ। ନେକ୍ସଟ ପ୍ରୋସିଡ୍ କରିବା question number 25. The radio was dash loud. The radio was too loud. Excess sense ରେ ଏଠି ବସେଇଛି ସାର୍। ଏଠି ଭେରି ରାଦର ଫାଦର ହବନି ନାହିଁ ସାର୍, ଏଠି ଏକ୍ସେସ୍ ସେନ୍ସରେ ବସେଇଛି, ଏକ୍ସଟ୍ରିମ୍ ଲାଉଡ। ଏଠି ଦ୍ୱିତୀୟ କଥା, ଏଠି ଫର୍ ଅଛି, ଟୁ, ଏଠି ଡ୍ୟାସ୍ ପରେ ଟୁ କିମ୍ବା ଫର୍ ଥିଲେ ଆମେ ସବୁବେଳେ ଟୁ କୁ ହିଁ ପ୍ରିଫର କରୁ। ତେଣୁ ସେ ଗୋଟେ ପିଲା ଆଡମିସନ କରିଥିଲା, ତାକୁ ଏତେ ମୋର ତ ଖୋଲୁନି ଏଟା। ସିଏ କହିବ ସାର୍ ମାଷ୍ଟର ମତେ କହିଲା ଡିସ୍କସନରେ ଜଏନ୍ କରିବା ବୋଲି। ଗୋଟେ ମିନିଟ୍ ରହିଥା, ଗୋଟେ ମିନିଟ୍ ରହିଥା। ସେ ସକାଳୁ ଗଲାଣି। ସୌମ୍ୟଟି ନା କି? ନା, ଏଟା ସୌମ୍ୟ ନୁହଁ, ସ୍ମୃତି ନା। ସେ ତ ଦର୍ପ ଦଳନ ନା କଣ ଲେଖା ହେଇଥିଲା। ଗୋଟେ ମିନିଟ୍ ରହିଲ। ହେ, ମୁଁ ପୁରା ଭୁଲି ଯାଇଛି ତା କଥା। ଏବେ ଆଡ୍ କରିଦେଲି ତାକୁ। ସେ କହିବ ମାଷ୍ଟର ମତେ ଖେଳୁଛି ମୋ ସହ।
ଏବେ ତା କଥା ମନେ ପଡ଼ିଲା ମୋର। ଯିବା ଭାଇ ପାଠକୁ। ସରି ଫର ଇଣ୍ଟରାପ୍ଟ। କୋଉ ଯାଏ ଗଲେ ଆମେ? କ୍ୱେଶ୍ଚିନ୍ ନମ୍ବର ଏଇଠି ସେ ପଚାରିଛି ରେଡ଼ିଓଟା ଯଦି ତମ ପାଖରେ ଠୁ ଥିବ କିମ୍ବା ଯଦି ତମ ପାଖରେ ଫର୍ ଥିବ ଡ୍ୟାସ୍ ପରେ, ତେଣୁ ଆମେ ଆଖି ବୁଜିକି ଠୁ ବସେଇଦେବା, ଆଉ କିଛି ୱାର୍ଡକୁ ଦେଖିବାନି। ତାପରେ ଯିବା combine the sentence with a suitable word. You must plan your time wisely, otherwise ନହେଲେ ଏଇଆ ହବ। ଏଇଟା କ'ଣ ହବ? ଏଇଟା ଅନଲେସ୍ ହବ ଆଉ କ'ଣ? ଅନଲେସ୍ ଯୋଡ଼ିବ, because ତ ହବନି, ସିନ୍ସ ହବନି, ଓଲଟେଇ ଦେଲେ ସିନ୍ସ ହବ। ଅନଲେସ୍ you plan ନ କଲେ ତମେ ଏଇଆ ହବ। ଏଠି ୱଣ୍ଟ ଲଗେଇଛୁ ନା, ତେଣୁ ଏଠି ଅନଲେସ୍ଟା ସୁଇଟେବୁଲ୍ ହବ। ଅନଲେସ୍ you plan ଅମକ, you won't be able to reach there. ଏଟା ୱଣ୍ଟ ହେଇପାରିବ, ଅନଲେସ୍ ହେଇପାରିବ। ତାପରେ ଆମଲିରେଟ୍ ସାଙ୍ଗ, ଏ ତ ଛାଡ଼, ତମେ ସିନୋନେମ୍ ଟାଇପ୍ର ଦେଇଛି, ପଜିଟିଭ ସେନ୍ସରେ ବସାଯାଏ, ଆକୁ ଆମେ ବସେଇବାନି। ଆଗକୁ ଯିବା କ୍ୱେଶ୍ଚିନ୍ ନମ୍ବର 29। ଆରେ ମୁଁ ଯୋଉ ଭୋକା ପକଉଛି ତମକୁ କୋଉ ପରୀକ୍ଷାରେ ପଡ଼ିଛି ତାକୁ ଦେଖିକି ପକଉଛି, ଓଟା ନିଶ୍ଚୟ କପି କରୁଥିବ ତମେ, ନ ଦେଖିଲେ ତମେ ତମର ବୁଝିବ। ଠିକ ଅଛି, ତମେ ମୁଁ କୋଉ ପରୀକ୍ଷାରେ ପଡ଼ିଛି ମୁଁ ସେଠୁ ପକଉଛି ଡାଇରେକ୍ଟ ଭୋକାବୁଲାରୀ। ଏମିତି ବି ଆର୍ଆଇରେ ଆସିବ ନାହିଁ, ବହୁତ କମ୍ ଆସିବ। ସିଙ୍ଗଲ ୱାର୍ଡ ପଚାରିବ, ନହେଲେ ସେଇ ବହୁତ କମ୍ ଆସିବ। ଫିର ବି ଆମେ ତା ପାଇଁ ପ୍ରିପାରେସନ ହବ ନା ନାଇଁ? ଫେର ଯଦି ଉପରେ ସେଗୁଡ଼ା ପଚାରିଲା ତାହେଲେ ସେଗୁଡ଼ା ବି ଗୋଟେ ବହି କପିରେ ଯୋଉ 9ଟା ସେଟ୍ ହେଲାଣି, 90ରୁ ଅଧିକା ୱାର୍ଡ ହବ, 100 ଆରାଉଣ୍ଡ ୱାର୍ଡ ହବ। କାରଣ ଗୋଟେ ଗୋଟେ ଅପସନ୍ ବେଳେବେଳେ ଚାରି ଚାରିଟା ନୂଆ ୱାର୍ଡ ବି ହେଇଯାଉଛି ନା। ତାହେଲେ ଆଜି ଯେମିତି ପଚାରିଛି ଆମର ଯୋଉଟା କ'ଣଟା ପଚାରିଥିଲା, ଚାରିଟା ନୂଆ word, cell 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 cell, ଆଉ ଗୋଟେ ବ୍ୟାଟେରୀ ସେଲ୍ ଅଛି, ସେମିତି ଚାରି ଚାରିଟା ନୂଆ ୱାର୍ଡ ବି ହେଇଯାଉଛି। ତେଣୁ ତାକୁ ବି ମିଶେଇଲେ 100 ଖଣ୍ଡେ ୱାର୍ଡ ହବ ଆରାଉଣ୍ଡ। ତାକୁ ପ୍ରପର ଗୋଟେ କପିରେ ମେଣ୍ଟେନ୍ କର, ତାହେଲେ କାମରେ ଆସିବ ତୁମର। ପଛପଟେ ମେଣ୍ଟେନ୍ କର। Not a word, not ଷ୍ଟାର୍ଟିଂରେ ବସିଲେ କୁହ କ'ଣ କହୁଛ? ଏଟା ଛାଡ଼ିଦେଲି କି 29 ନମ୍ବର। ଆଚ୍ଛା, ତାର ଅର୍ବାନ ଆଟିଚ୍ୟୁଡ, ରିଉଡ ଆଟିଚ୍ୟୁଡ, ତାର ଅର୍ବାନ ଆଟିଚ୍ୟୁଡ ଓନ୍ ମାଇ, ଆଚ୍ଛା ମେନି ଫ୍ରେଣ୍ଡ ଅଛି, ରିଉଡ ହବନି, ୱିଦାଉଟ୍ ଚେଞ୍ଜିଂ ଦ ରିଉଡ ହବନି। କ'ଣ ହବ? ରଷ୍ଟିକ୍, ଭାଓଲେଣ୍ଟ, ଇନଡିଫରେଣ୍ଟ, କୋଉଟା ହବ?
ରଷ୍ଟିକ୍।
ରଷ୍ଟିକ୍ ଆଟିଚ୍ୟୁଡ ହବ। ସବୁ won him many friends. Violent ତ ହିଂସା।
ଇଣ୍ଡିଆ 29ଟା ବି ହବ।
ଇଣ୍ଡିଫରେଣ୍ଟ ହବ ସାର୍।
ଏ ଭଲ ତମେ ମାରୁଛ।
ରଷ୍ଟିକ୍।
ରଷ୍ଟିକ୍ କେମିତି ହବ ଯେ?
ମାନେ ରଷ୍ଟିକ୍।
ରଷ୍ଟିକ୍ ମାନେ ତ ଖରାପ।
ରଷ୍ଟିକ୍ ତ ମାନେ ଗାଁ ସାଧା ସିଧା ପିଲା, ଅର୍ବାନ ତ ସେଇଆ।
ସାଧା ସିଧା ପିଲା ପକ୍କା?
ଆଜ୍ଞା।
ଦେଖିଦବା ଟିକେ।
ରଷ୍ଟିକ୍ ମାନେ ଦେହାତି, ଗାଉଁଲି ଦବା, ମାନେ ପୁରା ସେଇଭଳିଆ।
ତାହେଲେ ଠିକ ହବ, ତାହେଲେ simple attitude, plain simple, rustic ହବ। ତାହେଲେ ରଷ୍ଟିକ୍ ହବ ଆଉ କ'ଣ? Not a word, not ଷ୍ଟାର୍ଟିଂରୁ ବସି, ହଁ, not ଷ୍ଟାର୍ଟିଂରେ ବସିଲେ
ନା ବି ହବ।
ଇନଭର୍ସନ ନବ, ଇନଭର୍ସନ ମାନେ ବି ହବ। ତାପରେ this is the type that I like dash. ଏଟା ଲାଇକ୍ ଟା ଭର୍ବ ବସିଛି, ଭର୍ବ ବସିଲେ କୌଣସି ଆର୍ଟିକିଲ ଦରକାର ନାହିଁ, ଡାଇରେକ୍ଟ ମୋଷ୍ଟ ବସିବ। ତାପରେ choose the option in which use of the word is correct or inappropriate. When you read a story or poem to your child, when you read a story, ଯେତେବେଳେ ତୁମେ ଷ୍ଟୋରି ପଢ କିମ୍ବା poem to your child, act it out. ଆଚ୍ଛା, ଆକ୍ଟରେ କୋଉଠି uses? Act it out well, ଠିକ ଅଛି। ଆକ୍ଟ ଆଉଟ୍ ମାନେ ହେଲା ଆକ୍ଟିଂ କରିବା। ତମେ ଯେତେବେଳେ ପଢୁଛ ତାହେଲେ ଆକ୍ଟିଂ କର, ଠିକ ଅଛି ସାର୍। ଦ କମ୍ପ୍ୟୁଟର୍ସ ଆକ୍ଟିଂ ଅପ୍ ଖରାପ ହେଇଗଲା, ଠିକ ଅଛି ସାର୍। ଆକ୍ଟ ଅପ୍ ମାନେ ହେଲା ଖରାପ ହେଇଯିବା। The children were acting over because, ଏଟା ଠିକ, ଆକ୍ଟିଂ ଓଭର ହବନି, ଏଟା ଆକ୍ଟିଂ ଅପ୍ ହବ। ପିଲାମାନେ ବହୁତ ଉତ୍ପାତ ହଉଥିଲେ ମା ତାଙ୍କର ନଥିଲା ବୋଲି, ତେଣୁ ଏଟା ଆକ୍ଟିଂ ଅପ୍ ହବ। Here is the concept. The script itself is well written and acted out. ଠିକ ଅଛି, ସ୍କ୍ରିପ୍ଟରେ ଆକ୍ଟିଂ କରାଗଲା, ଠିକ ଅଛି। ତ ଅପସନ ନମ୍ବର କୋଉଟା ଭୁଲ ହେଲା? ସି ଭୁଲ ହେଲା। Find the correctly spelled word. କାଲି ଦ ସେ ଲେଖିଛି, ଏଟା କରେକ୍ଟଲି ସ୍ପେଲ୍ଡ ତମେ ମାରିବ ଦିଟା। ଚୁଜ୍ ଦ, ହଁ, in choose the correct option combination of sentence.
ସି ହବ।
ଲେଖିଛି there is a continuous demand. ଏଟା ଡିସ୍କସନ ଆମେ କରିଥିଲେ ବୋଧେ ଗୋଟେ ଥର। There is a continuous demand for
35ଟା ଡି ହବ।
35ଟା ଡି ହବ।
ହୁଁ।
ଡି ହବ ସାର୍ ଲାଗୁଛି।
ଆଉ ଥରେ ଦେଖିଦବା। ଆଉ ଲେଖିଛି there is a continuous demand, ଏଟା ଏସ୍ ଟା ଟୁ କେମିତି ହବ?
ମ୍ୟୁଟ କର। ଗୋଟେ ଧରିଦବା ନହେଲେ ଆର ଲେଖିଛି ଏଠି। ଏଠି ଲେଖିଛି there disputes, ଲେଖିଛି in the art of settling their disputes। ଏଠି ଆର ଲଗେଇଛି, ଆର କାହିଁ, କାହା ସହିତ ଯୋଡ଼ିବ? ଲେଖିଛି for dispute propose and world organization R। ତାହେଲେ ଏଠି କ୍ୟୁପି ହବ ଆଟ୍ ଏ ଟାଇମ୍। କ୍ୟୁପି ତ ନାହିଁ ଏଠି, ନାହିଁ କ୍ୟୁପି। କ୍ୟୁପି ଏଠି ଅଛି। ତାହେଲେ କ୍ୟୁପି ଏଠି ହେଲେ କ୍ୟୁପି ଏଠି ହବନି, ଏଠି ହବନି। ଠିକ ଅଛି, ତାହେଲେ ଡି ହବ। Choose the correct combination. It was true that, ଏଟା ଦେଖିଦେବା, ବି ହବ।
ବି।
ତାହେଲେ ଠିକ ଅଛି। Choose the one word ଯିଏ ମରିବନି, ଇମୋର୍ଟାଲ ସମସ୍ତେ ଜାଣିଛନ୍ତି ଏଟା। ପରପେଚୁଆଲ ମାନେ ହେଲା କଣ୍ଟିନ୍ୟୁଅସ୍, ଷ୍ଟେବୁଲ ମାନେ ଜାଣିଛ କନଷ୍ଟାଣ୍ଟ, ପେରେନିଆଲ ମାନେ କ'ଣ? ବହୁତ ସମୟ ପାଇଁ ଯୋଉଟା ଚାଲେ, ଲଙ୍ଗ ଟାଇମ ପାଇଁ ଚାଲେ, ତାକୁ ଆମେ ପେରେନିଆଲ କହୁ। ତାପରେ belief or opinion contrary to what is generally accepted, ତାକୁ ଆମେ କ'ଣ କହିବା? କ'ଣ କହିବା ତାକୁ?
ଡି ଅଛି।
ଡି ହବ, ବିଲକୁଲ ଠିକ ଅଛି। ସେ କହୁଛି ଯୋଉଟା କଣ୍ଟ୍ରାରି ଟୁ, ମ୍ୟୁଟ କର। ସେ କହୁଛି କଣ୍ଟ୍ରାରି ମାନେ ଅପୋଜିଟ, ଆଗରୁ ଯୋଉଟା ଅଛି ଏବେ ଆମ ଜେନେରାଲ ଭ୍ୟୁରେ ଅପୋଜିଟ ଯୋଉଟା କହୁଛି। ତାପରେ ଲେଖିଛି ହୁ ଆର୍ ଦ ବଏଜ, ଏଟା ଦ ହବ। ତାପରେ it is a work of the month, work of a few month, ଅଳ୍ପ କିଛି ମାସର ସମୟ। ତାପରେ ଲେଖିଛି the accident was terrible, he had, ତାର ଟେରିବୁଲ ମାନେ ଡ୍ୟାସ୍ ଲକ୍ ଯେ ସର୍ଭାଇଭ କରିଦେଲା, ଏ ଲିଟିଲ ଲକ୍, ତାର ଅଳ୍ପ ଲକ୍ ଥିଲା ତାକି ତାକୁ ବଞ୍ଚେଇ ଦେଲା। ଏଠି ୟୁ, ଦେ ଆଉ ୱି ଅଛି, ତେଣୁ ଏଟା ଯେହେତୁ ସବୁ ଯାକ ପ୍ଲୁରାଲ ଅଛି, ୟାଙ୍କର ରୁଲ ପଡିବ 1, 2, 3।
ବଞ୍ଚିଗଲା ଅଳ୍ପ ଲକ୍ ହବ ନା ବେଶୀ ଲକ୍?
ବଞ୍ଚିଗଲା ଅଳ୍ପ ଲକ୍ ହବ ନା, ଆଉ ତୋର ଭାଗ୍ୟ ଟିକେ ଥିଲା ବଞ୍ଚିଗଲା। ମଚ ଲକ୍ ଥୋଡି ହୁଏ, ଏଟା ଏ ଲିଟିଲ ଲକ୍ ହବ। ତାପରେ ଯିବା, ପ୍ଲୁରାଲ ଯଦି ସବୁ ଯାକ ଥିବ ସେଠି 1, 2, 3 ପଡିବ। 1, 2, 3 ପଡେ କୋଉଟା ନା ସିରିଏଲ ଲେଖାଯିବ, we, you and ଦେ। ସବୁ ପ୍ଲୁରାଲରେ ନେଗେଟିଭ ପଜିଟିଭ ଆଉ ଦେଖାଯିବନି। There was a job for me to cut my teeth, experience gain କରିବା, cut my teeth ହବ। There is nothing quite miserable. ଆଚ୍ଛା, ଦ୍ୟାନ୍ ଅଛି ତ ମୋର ମିଜରେବୁଲ ଦ୍ୟାନ୍ ହବ, କାରଣ ଏଠି ଦ୍ୟାନ୍ ଅଛି ତ ମୋର ଲାଗିଯିବ। କ୍ୱାଇଟ୍ ସହିତ ଦ୍ୟାନ୍ ବସେନି, ମୋର ସହିତ ଦ୍ୟାନ୍ ବସେ, କମନ ସେନ୍ସର କଥା। ହାର୍ଡ ସି ୱାର୍କଡ, ଅଗର if କଣ୍ଡିସନରେ ଦେଇଛି, she would have won the medal. Select the passive voice.
Prelim discussion start. ମୁଁ ତୁମକୁ କହିଥିଲି 500 ଥିମ୍ ଉପରେ ଆମେ ଡିସ୍କସନ୍ କରିବୁ, ଯେଉଁଥିରୁ ଡାଇରେକ୍ଟ କୋଶ୍ଚିନ୍ ତୁମମାନେ ପାଇବ। 100ଟା କୋଶ୍ଚିନ୍ ମାନେ 100ଟା ଥିମ୍ ଦେବା ହର ସେଟ୍ରେ। ଆମେ ତାକୁ ପ୍ରପର ଡିସ୍କସନ୍ କରିବା। ଆମର ପୁରା ଏକ୍ସପିରିଏନ୍ସ ଲୋକ ହିଁ ଡିସ୍କସନ୍ ନେବେ। ଯେଉଁମାନେ ଆମେ ରଖିଛେ ସକ୍ସେସରରୁ ନେଇପାରନ୍ତି, ନହେଲେ UPSC ଯେଉଁମାନେ ଇଣ୍ଟରଭ୍ୟୁରେ ବସୁଛନ୍ତି ସେମାନେ ନେଇପାରନ୍ତି, ନହେଲେ ଫ୍ୟାକଲ୍ଟିକୁ ବି ଦେବା ଆଉ ଭେରାଇଟି ଲୋକଙ୍କୁ ଦେବା, ତାକି ଡିସ୍କସନ୍ ସ୍ମୁଥ୍ ଚାଲୁ, ତମକୁ ଭେରାଇଟି ଆଇଡ଼ିଆ ମିଳିବ। ଆମ ଡିସ୍କସନ୍ ଆଟେଣ୍ଡ କଲେ ବି ତୁମେ କ୍ୱାଲିଫାଏ କରିଯିବ।
ଆପଣ ଯଦି ଷ୍ଟୋରକୁ ଯିବେ, ଆମର ଗଧା ମେଥଡ଼ ଆପ୍ ଡାଉନଲୋଡ୍ କରିକିନା ସେ ଷ୍ଟୋର ଭିତରେ ଆପଣଙ୍କୁ ମିଳିବ ଏଇ ଯେଉଁ ଦେଖାଯାଉଛି କୋର୍ସଟା। ଏଇ ଷ୍ଟୋର ଭିତରେ ଆପଣ କଣ୍ଟେଣ୍ଟ ଭିତରକୁ ଯିବେ, ଯେଉଁଠି ଆପଣଙ୍କୁ ଦେଖେଇବ ଏକ୍ଜାମ୍। ଯେଉଁମାନେ କିଣିଥିବେ ତାଙ୍କୁ ଏଇଟା ଅନଲକ୍ ଦେଖେଇବ, ଆଟେମ୍ପ୍ଟ ଲେଖୁଥିବ। ଆଉ ଯେଉଁମାନେ ନ କିଣିଥିବେ ସେମାନଙ୍କୁ ଏଇଟା କେତେ ଦେଖେଇବ? ଲକ୍ଡ। ମାତ୍ର 99 ରୁପିଜ୍ ଅଛି ଏଥିରେ। ଆମର ଯେଉଁମାନେ ଅନଲାଇନ୍ ଏକ୍ଜାମ୍ ଦେଉଛନ୍ତି, ଅଫଲାଇନ୍ ଆସିପାରୁନାହାନ୍ତି, ତାଙ୍କର ବି ପ୍ରପର ପାଟର୍ନରେ ସେମାନେ ଏକ୍ଜାମ୍ ଦେଉଛନ୍ତି। ଯେମିତି ଗୋଟେ ପିଲା ଏଠି ଏକ୍ଜାମ୍ ଦେଇଛି, ଏଠି ସାତ ଆଠଟା ପିଲା ଏବେ ଏକ୍ଜାମ୍ ଦେଇଛନ୍ତି, ଏଇଟା ମର୍ଣ୍ଣିଂରୁ ପକାଉଛି। ତ ସେମାନଙ୍କର ପ୍ରପର ସେକ୍ସନାଲ କେତେ କ'ଣ ରହିଲା, ଟୋଟାଲ ରିପୋର୍ଟ ଭ୍ୟୁ ଦେଖେଇଦେବ। ଏଠି କେତେ ରାଙ୍କିଙ୍ଗ ରହିଲା, କେତେଟା କରେକ୍ଟ, ଟୋଟାଲ 100 କୋଶ୍ଚିନ୍ ଥିଲା, 40 କରେକ୍ଟ, 26 ରଙ୍ଗ ଅଛି, ବାକି କ'ଣ କେତେଟା ଛାଡ଼ି ଦେଇଛି, ପୁରା ସଲ୍ୟୁସନ୍ ସହିତ ଭ୍ୟୁ ସଲ୍ୟୁସନ୍ ବି ଅଛି, ଆପଣ ଦେଖିପାରିବେ। ପୁରା ଡିଟେଲ ରାଙ୍କିଙ୍ଗ ସହିତ କେତେ ମାର୍କ ରଖିଛି, ପୁରା ସିକ୍ୟୋର କରିଛି ଏଠି 62.84 ୱିଥ୍ କାଲକୁଲେସନ୍ ଆପଣଙ୍କୁ ଦେଇଦେବ। ତ ଜଏନ୍ କରନ୍ତୁ ଯେତେ ପାରୁଛନ୍ତି। ଏକ୍ଜାମ୍ ତ ବାହାରିଗଲା 15 ତାରିଖ, ତା ଭିତରେ ଆମେ 10ଟା ଦେବୁ ଥିମ୍ ବେସ୍ଡ। ଆମ ଏକ୍ଜାମ୍ ଜଏନ୍ କରନ୍ତୁ। ଆଉ ମୁଁ ତ ଭାବୁଛି ବୋଧେ 100% ଆପଣ ବେନିଫିଟ୍ ହେବେ।
ଆ ପରେ ପରେ ଆମେ ମେନ୍ସ ପାଇଁ ବି ନେଉଛେ, କାରଣ ନଭେମ୍ବରରୁ ଆଉ ତାଠୁ ଟାଇମ୍ କମ୍ ମିଳିବ। ତେଣୁ ଏ ଭିତରେ ଆମେ ମେନ୍ସ ବି ଷ୍ଟାର୍ଟ କରିଦେବୁ। 4999 ଆମେ ରଖିବୁ। ପ୍ରଥମ 20ଟା ପିଲାଙ୍କ ପାଇଁ ଆମେ 20% ଅଫ୍ ରଖିବୁ। ତ ଯେଉଁମାନେ ଜଏନ୍ କରିବା କଥା, ମେନ୍ସରେ ଆମେ 40ଟା ସେଟ୍ ରଖିବୁ, 20ଟା ସେକ୍ସନାଲ, 10ଟା ଆପ୍ଲାଏଡ୍। ଆପ୍ଲାଏଡ୍ ମାନେ ହେଲା ଯେଉଁଟା ଆପଣଙ୍କର ମିକ୍ସ ହେଇକି ରହିବ, ଷ୍ଟାଟିକ୍ ପ୍ଲସ୍ କରେଣ୍ଟ।
ଆଉ ଯେଉଁଟା ଆପଣଙ୍କର ଫୁଲ୍ ଲେନ୍ଥ ରହିବ 10ଟା, ଯେଉଁଥିରେ 2ଟା ଏସେ ପେପର ବି ରହିବ। ତା ସହିତ ଇଂଲିଶ ଓଡ଼ିଆ ତ ଆମେ ପଛରେ ଆନାଉନ୍ସମେଣ୍ଟ କରିବୁ। ବି ବହୁତ ଜଲ୍ଦି ଷ୍ଟାର୍ଟ କରୁଛୁ, ଜଲ୍ଦି ଜଏନ୍ କରନ୍ତୁ ଆଉ ତାର ବେନିଫିଟ୍ ଉଠାନ୍ତୁ।